ଧୁମ୍ ମଚାଉଛି ବାବୁଶାନଙ୍କ ଫିଲ୍ମ। ଓଡ଼ିଆ ସିନେମା ଦେଖିବା ପାଇଁ ହାଉସଫୁଲ୍ ହେଉଛି ସିନେମା ହଲ୍। ଖୁସିରେ ଗଦଗଦ ହେଉଛନ୍ତି ସିନେ ତାରକା। ତେବେ ପୂର୍ବରୁ ତ ଓଡ଼ିଆ ଫିଲ୍ମକୁ ଅନେକ ଲୋକ ଦେଖିବା ପାଇଁ ଖୁବ୍ ପସନ୍ଦ କରୁଥିଲେ, ଆଉ ଏମିତିକି ଓଡ଼ିଆ ଫିଲ୍ମ ଦେଖିବା ପାଇଁ ବ୍ଲାକ୍ରେ ମଧ୍ୟ ଟିକେଟ୍ ବିକ୍ରି ହେଉଥିଲା। କିନ୍ତୁ ଦିନ ଏମିତି ଆସିଲା ଯେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଦର୍ଶକମାନେ ନାକ ଟେକିଲେ। ଓଡ଼ିଆ ଫିଲ୍ମକୁ ଦେଖିବା ପାଇଁ ଆଉ କୌଣସି ବି ଦର୍ଶକ ହଲ୍କୁ ଗଲେ ନାହିଁ। ସେଥିପାଇଁ ଓଡ଼ିଆ ଫିଲ୍ମର ଅବସ୍ଥା ବହୁତ ତଳକୁ ଚାଲି ଯାଇଥିଲା। କିନ୍ତୁ ବର୍ତ୍ତମାନ ସେ ପରିସ୍ଥିତି ଧୀରେ ଧୀରେ ଓହରିବାକୁ ବସିଲାଣି। ଅର୍ଥାତ୍ ଗୋଟିଏ ପରେ ଗୋଟିଏ ଓଡ଼ିଆ ଫିଲ୍ମ ହୋଇ ଚାଲିଛି ସୁପର ଡୁପର ହିଟ୍। ଆଉ ବର୍ତ୍ତମାନ ବେଶ ଚର୍ଚ୍ଚା ସାଉଁଟୁଛି ବାବୁଶାନଙ୍କ ଫିଲ୍ମ ପାୱାର। ଏହି ସିନେମାର ଷ୍ଟୋରି କିଛି ନିଆରା, ଆଉ ଏହି ସିନେମାକୁ ଦେଖିବା ପାଇଁ ଦର୍ଶକଙ୍କ ମନରେ ରହିଛି ଅନେକ ଉତ୍ସାହ। ଏମିତିକି ଗଣମାଧ୍ୟମ ସାମ୍ନାରେ ବାବୁଶାନ କହିଛନ୍ତି କି ଏହି ଫିଲ୍ମ ଦେଖିବା ପାଇଁ ଅନେକ ଲୋକଙ୍କର ଗହଳି ଦେଖିବାକୁ ମିଳୁଛି, ଆଉ ସମସ୍ତଙ୍କର ରିଭ୍ୟୁ ରହିଛି ଫିଲ୍ମଟି ଖୁବ୍ ସୁନ୍ଦର ହୋଇଛି। ଓଡ଼ିଆ ଫିଲ୍ମ ପୁଣି ଥରେ ତାର ପୂର୍ବ ସ୍ଥିତିକୁ ଫେରି ପାଉଥିବା ଯୋଗୁଁ ସମସ୍ତେ ବେଶ ଖୁସି ଅଛନ୍ତି। କେବଳ ଯେ ବାବୁଶାନଙ୍କ ପାଇଁ ଖୁସି ଖବର ଏହା ନୁହେଁ, ଏହା ପୁରା ଓଡ଼ିଆ ସିନେ ଜଗତ ଏବଂ ଓଡ଼ିଆ ଜାତି ପାଇଁ ଏକ ଖୁସି ଏବଂ ଗୌରବର କଥା ବୋଲି କହିଛନ୍ତି ବାବୁଶାନ। ଏତେ ସୁନ୍ଦର ଅଦ୍ଭୁତପୂର୍ବ ସଫଳତା ମିଳିବ ବୋଲି ବାବୁଶାନ କେବେ ଭାବିନଥିଲେ, ଏନେଇ ମଧ୍ୟ ସେ କହିଛନ୍ତି। ଏହି ଓଡ଼ିଆ ସିନେମାକୁ ଲୋକମାନଙ୍କର ଅଦ୍ଭୁତପୂର୍ବକ ଭଲ ପାଇବା ମିଳୁଛି, ଆଉ ଏହି ଫିଲ୍ମ କୁଆଡ଼େ କୋଟି କୋଟି ଟଙ୍କା ରୋଜଗାର କରୁଛି ବୋଲି ଶୁଣିବାକୁ ମିଳୁଛି। କୁହାଯାଉଛି ଯେ କୋଟି କୋଟି ଟଙ୍କାରେ ବିଜନେସ୍ କରୁଛି ଏହି ଫିଲ୍ମ। ଆଉ ପୁଣି ଟଙ୍କା କଥା ତ ଛାଡ଼ନ୍ତୁ, ଏ ଫିଲ୍ମକୁ ଦେଖି ସାରିବା ପରେ ଅନେକ କହୁଛନ୍ତି କୋଟିଏରେ ଗୋଟିଏ ହେଉଛନ୍ତି ଆମ ବାବୁ ଭାଇ। ଏହି ଫିଲ୍ମକୁ ବିଦେଶରେ ମଧ୍ୟ ରିଲିଜ୍ କରିବା ପାଇଁ ଆସୁଛି ଅଫର, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହା କରାଯାଇ ନାହିଁ। ବିଦେଶରେ ରହୁଥିବା ଓଡ଼ିଆ ସୋସାଇଟି ମଧ୍ୟ ଏହି ଫିଲ୍ମକୁ ଦେଖିବା ପାଇଁ ଖୁବ୍ ମନରେ ଉତ୍ସାହ ରଖିଛନ୍ତି। ଏନେଇ ବାବୁଶାନ କହିଛନ୍ତି କି ଏନେଇ ମଧ୍ୟ ପ୍ଲାନ୍ ହୋଇଛି ଯେ ସେଠାକୁ ଯାଇକି ଏହାକୁ ରିଲିଜ୍ କରିବା ପାଇଁ, ତା ସହିତ ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବ ବୋଲି ମଧ୍ୟ ହୋଇଛି ଅନେକ ପ୍ଲାନ୍। କିନ୍ତୁ ହଁ, କିଛି ଦିନ ପରେ ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବ, କାହିଁକି ନା ବର୍ତ୍ତମାନ ସମୟରେ ହଲ୍ରେ ଏହି ଫିଲ୍ମର ଭଲ ରନିଂ ରହିଛି। ତେବେ କହି ରଖୁଛୁ, ଏହି ଫିଲ୍ମକୁ ନିଜେ ହିଁ ବାବୁଶାନ ଏବଂ ତାଙ୍କ ଧର୍ମପତ୍ନୀ ପ୍ରଡ୍ୟୁସ୍ କରିଛନ୍ତି। ଆଉ ଯେତେବେଳେ ତାଙ୍କୁ ପଚରା ଯାଇଥିଲା କି ଆପଣ କ'ଣ ଜାଣିଥିଲେ ଏହି ଫିଲ୍ମ ଏତେ ମାତ୍ରାରେ ସଫଳତା ପାଇବ ବୋଲି, ସେତେବେଳେ ବାବୁଶାନ କହିଥିଲେ କି କେତେବେଳେ ସଫଳତା ଆମକୁ ମିଳିବ କିମ୍ବା ନ ମିଳିବ ଏକଥା ତ ଆମେ ଜାଣିନୁ, କିନ୍ତୁ ଭଲ ସ୍କ୍ରିପ୍ଟ ଆସିଥିଲା ଆଉ ଭଲ ସ୍କ୍ରିପ୍ଟକୁ ଅର୍ଥାତ୍ ଭଲ ଷ୍ଟୋରିକୁ ଦେଖିକି ଆମେ ଏହି ଫିଲ୍ମକୁ କରିଥିଲୁ, ଆଉ ଆଜି ତାର ରେଜଲ୍ଟ ଆମକୁ ମିଳିଛି। ତା ସହିତ ଫିଲ୍ମର ସଫଳତାକୁ ନେଇ ବାବୁଶାନ ତାଙ୍କର ପୁରା ଟିମ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଓଡ଼ିଆ ଫିଲ୍ମ ପୁଣି ଥରେ ତା ପୂର୍ବ ସ୍ଥିତିକୁ ଫେରି ପାଉଥିବା ଯୋଗୁଁ ସମସ୍ତେ ବେଶ ଖୁସି ଅଛନ୍ତି। ଶେଷରେ ଏତିକି କହିବୁ, ଓଡ଼ିଆ ସିନେମା ଜଗତ ଆହୁରି ଉପରକୁ ଯାଉ। Bureau report, J news Odia.